ଗତକାଲି ମହାପ୍ରଭୁ ବଡ଼ବାଡ଼ର ସାଆନ୍ତ ବଳଭଦ୍ରଙ୍କର ପହଣ୍ଡି ଚାଲିଥିଲା ବେଳେ ଯେତେବେଳେ ବଡ଼ ଠାକୁର ଚାରରୁ ଓହ୍ଲାଉଥିଲେ, ସେ ସମୟରେ ବଡ଼ ଠାକୁର ଖସି ପଡ଼ିଲେ। ସମସ୍ତେ ଦେଖିଲେ, ସେବାୟତମାନେ ଧାଁ ଧପଡ଼ କରି ପୁନର୍ବାର ବଡ଼ ଠାକୁରଙ୍କୁ ଠିଆ କଲେ ଏବଂ ପୁଣି ପହଣ୍ଡି ହେଲା। ସେ ତ ଯାହା ପ୍ରକ୍ରିୟା ଚାଲିଲା ଚାଲିଲା, ଆମେ ସମସ୍ତେ ଦେଖିଲେ। କେବଳ ଗୋଟିଏ କଥା ବୈଦ୍ୟୁତିକ ଗଣମାଧ୍ୟମରେ କହିବି। ବର୍ତ୍ତମାନ ମୁଁ ଦେଖୁଥିଲି ସେପଟେ ଶ୍ରୀମନ୍ଦିର ପ୍ରଶାସନର ଜରୁରୀ ବୈଠକ ଚାଲିଛି ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ। ସମସ୍ତେ ଯେମିତି ଗୋଟେ ପ୍ରକାର ଆଶଙ୍କାରେ ଅଛନ୍ତି, କିନ୍ତୁ ଏସବୁ ଯେମିତି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ, ସେଇଭଳିଆ ପରିସ୍ଥିତି। ପରାମର୍ଶ ଦେବାରେ ଅଭାବ ନାହିଁ, କିନ୍ତୁ ସେ ପରାମର୍ଶ, ଦୁଃଖ, ଆଖିରେ ଲୁହ, ଇଏ ସବୁ 24 ଘଣ୍ଟିଆ। ତାପରେ ପୁଣି ଆମେ ସମସ୍ତେ ସବୁ କଥାକୁ ଭୁଲି ଯାଉଛେ। ଶ୍ରୀମନ୍ଦିରକୁ ଗୋଟେ ଆମେ ଇଣ୍ଡଷ୍ଟ୍ରି ଭଳିଆ ଦେଖିବା ଆରମ୍ଭ କରିଛେ ଏଇ ଗତ କିଛି ଦିନ ଧରି। ଦେଖନ୍ତୁ, ଚନ୍ଦନ ସମୟରେ ଗୋଟେ ବାଣକୁ ନେଇ ଅଘଟଣ ଘଟିଲା, 6 ଜଣ ଲୋକ ମଲେ, କିଛି ଲୋକ ଆଜି ପର୍ଯ୍ୟନ୍ତ ଅସୁସ୍ଥ ହେଇକିରି ଚିକିତ୍ସା ହେଉଛନ୍ତି। ତା ପାଇଁ ଆମେ ଶାସ୍ତ୍ରୀୟ ପ୍ରତିକାର କିଛି କଲେ ନାହିଁ। 5 ଜଣଙ୍କ ଭିତରେ ସୈଦ୍ଧାନ୍ତିକ ସମନ୍ୱୟ ନାହିଁ ଶ୍ରୀମନ୍ଦିରରେ, କେମିତି ରୀତିନୀତି ପରମ୍ପରା ଠିକ୍ ଚାଲିବ ବୋଲି ଆପଣ ଭାବୁଛନ୍ତି? ପୂଜ୍ୟ ଜଗତଗୁରୁ ଯାହାଙ୍କ ପରାମର୍ଶ ହିଁ ସର୍ବମାନ୍ୟ, ସୁପ୍ରିମକୋର୍ଟ ଉଚ୍ଚତମ ନ୍ୟାୟାଳୟ ଆଦେଶ କଲେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ସର୍ବମାନ୍ୟ। 5 ଜଣଙ୍କୁ ନେଇକରି ଶ୍ରୀମନ୍ଦିରର ବ୍ୟବସ୍ଥାବଳୀ, ପୂଜ୍ୟ ଜଗତଗୁରୁ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାର, ସେବାୟତ ବର୍ଗ ଏବଂ ମୁକ୍ତିମଣ୍ଡପ, ଏ 5 ଜଣଙ୍କ ଭିତରେ ଯେପର୍ଯ୍ୟନ୍ତ ସୈଦ୍ଧାନ୍ତିକ ସାମଞ୍ଜସ୍ୟ ଏବଂ ସଦ୍ଭାବପୂର୍ଣ୍ଣ ସମ୍ବାଦ ହୋଇନାହିଁ, ମୁଁ ନିଶ୍ଚିତ ଭାବରେ କହିବି ଏମିତି ଅଘଟଣ ଦୁର୍ଘଟଣା ଚାଲୁଥିବ, ସମସ୍ତେ ବ୍ୟସ୍ତ ବିବ୍ରତ ହେଉଥିବେ, ପରିତାପ ଦୁଃଖ କରୁଥିବେ, ପୁଣି ସମସ୍ତେ ଭୁଲି ଯାଉଥିବେ। ମହାପ୍ରଭୁଙ୍କୁ ଆମେ ଗୋଟେ ଫ୍ୟାକ୍ଟ୍ରିର ସାମଗ୍ରୀ ଭାବରେ ବ୍ୟବହାର କରିବା ଆରମ୍ଭ କଲେଣି। ମହାପ୍ରଭୁଙ୍କୁ କୋଟି ଓଡ଼ିଆ ହୃଦୟ ପ୍ରାଣର ଠାକୁର ବୋଲି ଭାବି ଯେତେବେଳେ ମହାପ୍ରଭୁଙ୍କ ଠାରୁ ଧାର୍ମିକ ଆଶୀର୍ବାଦ କୃପା ଅପେକ୍ଷା କରୁଛି, ସେଇ ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଶ୍ରୀ ବିଗ୍ରହମାନଙ୍କୁ ଆମେ ଗଣତାନ୍ତ୍ରିକ ବ୍ୟବହାର କରୁଛେ। କ'ଣ ଆବଶ୍ୟକତା ଆଜ୍ଞା ଅଛି ଏମିତି ଶହ ଶହ ସଂଖ୍ୟାରେ ବେଶ ପରିପାଟି ହେଇ ଫେସନ ସଜାଇକିରି ରଥରେ ରହିବା? ବ୍ୟବସ୍ଥାବଳୀ କି ଯଦି ସେବାୟତମାନେ ଅନୁପାଳନ କରନ୍ତେ ତାହେଲେ ବୋଧେ ଏ ଦୁର୍ଘଟଣା ଘଟନ୍ତା ନାହିଁ। ବ୍ୟବସ୍ଥାବଳୀ କି କେହି ଅନୁପାଳନ କରୁନାହାନ୍ତି। ପ୍ରଶାସନ ତା ରାସ୍ତାରେ, ଜିଲ୍ଲାପାଳ ଏସ୍ପି ତାଙ୍କ ରାସ୍ତାରେ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥାବଳୀ ବା ନୀତି ନିର୍ଦ୍ଧାରଣ କରୁଛନ୍ତି ତାକୁ କେହି ମାନେ ପାଳନ କରିବା ପାଇଁ ଅଙ୍ଗୀକାରବଦ୍ଧ ହେଉନାହାନ୍ତି। ଏମାନଙ୍କ ଭିତରେ ନିଷ୍ଠା ନାହିଁ। ଏ ସେବାୟତ ବର୍ଗ ବର୍ତ୍ତମାନ ଏଇ ଯେଉଁ ମୋବାଇଲ ଯନ୍ତ୍ରର ଯୁଗ ଚାଲିଲା, ଇଏ ସମସ୍ତେ, ମୁଁ ତ ଦେଖୁଥିଲି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏ ମହାପ୍ରଭୁଙ୍କର ବାଡ଼ଗ୍ରାହୀ, ସେ ନିଜେ ତ ଉଦ୍ବେଗ ପ୍ରକାଶ କରି କହିଲେ ଆମେ ଆଉ କାହା କଥା କାହିଁ ଶୁଣିବା। ସେ ନିଜେ କହୁଛନ୍ତି ଏ ଯୁବ ସେବାୟତ ମାନେ ଏସବୁ ବିଭ୍ରାଟର ମୂଳ କାରଣ। ଇଏ ଗୋଟେ ବେପରୁଆ ମନୋଭାବ, ଯେମିତି ମହାପ୍ରଭୁ ଖେଳଣା ତାଙ୍କ ପାଇଁ। ସାରା ବିଶ୍ୱ ଯାହାକୁ ବ୍ରହ୍ମାଣ୍ଡ ଅପେକ୍ଷା କରିଛି, ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ, ଏମାନେ ଯଦି ପ୍ରତିଦିନ କିଛି କିଛି ଶାସ୍ତ୍ର ଅଧ୍ୟୟନ କରନ୍ତେ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଯଦି ଶାସ୍ତ୍ର ଅଧ୍ୟୟନ କରନ୍ତେ, ଶାସ୍ତ୍ରାର୍ଥ କରନ୍ତେ, ମହାପ୍ରଭୁଙ୍କ ବିଷୟରେ ଜାଣନ୍ତେ। ଇଏ ତ କେବଳ ସମସ୍ତେ କେମିତି କଲେକ୍ସନ୍ କରିବେ, କେମିତି ରୋଜଗାର ହେବ, ଅଣ୍ଟା ଭରିବ, ସେଇଥିରେ ମାତିଲେ କେମିତି ମହାପ୍ରଭୁଙ୍କର ସେବା ପୂଜା ରୀତିନୀତି ଏସବୁ ଠିକ୍ଠାକ୍ ହେବ? ମୁଁ ସିଧାସଳଖ ଆପଣମାନଙ୍କ ଗଣମାଧ୍ୟମରେ ଗୋଟିଏ କଥା କହିବି, କମ୍ ସେ କମ୍ ବର୍ତ୍ତମାନ ଯେଉଁ ନୂଆ କରି ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର, ଏଥିରେ ସିଧାସଳଖ ଆଉ କାହା ଉପରେ ଭରସା ନାହିଁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ସିଧାସଳଖ ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ଦଣ୍ଡବିଧାନ କରନ୍ତୁ, ଭିଡ଼ିଓ ଫୁଟେଜ ନିଅନ୍ତୁ, କ୍ୟାମେରାରୁ ଫୁଟେଜ ନିଅନ୍ତୁ। ହଜାର ହଜାର କ୍ୟାମେରାରେ ଫଟୋ ଉତ୍ତୋଳନ ହେଇଛି। ଅନଧିକୃତ ସେବାୟତ, ଅଣସେବାୟତ ଯେଉଁମାନେ ସେ ରଥ ଚଢ଼ିବା ଉଚିତ ନୁହେଁ। ଗତକାଲି ତ ଆମେ ଯେତେବେଳେ ପୂଜ୍ୟ ଜଗତଗୁରୁଙ୍କର ରଥାରୂଢ଼ ସମୟରେ ଆମେ ଚାର ତଳେ ଥିଲୁ, ସେବାୟତମାନେ କହିଲେ ଆଜ୍ଞା ଏଥର ପୁଣି ଯାତ୍ରୀ ରଥରେ ଯିବା ଆରମ୍ଭ କରିଦେଲେ ଛଦ୍ମବେଶରେ। ତାପରେ ଖବର ପାଇଲୁ 8 ତାରିଖ ରଥ ଯେଉଁଦିନ ଟଣା ହେଲା, କିଛି ଯାତ୍ରୀ ଛଦ୍ମବେଶରେ ରଥରେ ଚଢ଼ିଥିଲେ, ଧରପଗଡ଼ ବି ହେଲା। କିଏ ତାଙ୍କୁ ନେଉଛି? ସେ ଯାତ୍ରୀଙ୍କୁ ଛଦ୍ମବେଶ ସେବାୟତ କରିକିରି କିଏ ରଥରେ ବସଉଛି? ଏବଂ ନିଜେ ଜଗନ୍ନାଥ ସ୍ୱାଇଁ ମହାପାତ୍ର କ'ଣ କହିଛନ୍ତି? କହିଛନ୍ତି ଯେ ଅଣସେବାୟତଙ୍କ ସଂଖ୍ୟା ନିର୍ଦ୍ଧାରିତ ସେବାୟତଙ୍କ ଠାରୁ ବହୁ ଅଧିକ। ଇଏ ଫ୍ୟାସନ୍ ନୁହେଁ? ଏମାନେ କ'ଣ ସେଇ ସେବାୟତମାନଙ୍କୁ ବିଶ୍ୱ ଦେଖିବା ପାଇଁ ଏଇ ଯେଉଁ ପତିତ ପାବନୀ ଯାତ୍ରା, ଏଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା? ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଅନେକ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କୁ ଭଲ ପାଉଥିବା ଓଡ଼ିଆ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଖାଇନାହାନ୍ତି। କେତେ କଷ୍ଟ ସେମାନଙ୍କ ମନରେ, ଏମାନେ ବୁଝୁଛନ୍ତି? ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କହିଛନ୍ତି, ବାଞ୍ଝ କି ଜାନି ଓ ପ୍ରସବ କି ପୀରା। ବାଞ୍ଝ କି ଜାଣିବ ପ୍ରସବ ବେଦନା। ଏମାନେ କ'ଣ ବୁଝିବେ? ଭକ୍ତ ମନରେ କେତେ କଷ୍ଟ, ଶ୍ରଦ୍ଧାଳୁଙ୍କ ମନରେ କେତେ ଦୁଃଖ, ଏମାନେ ବୁଝିପାରିବେନି। କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବୈଠକ ଚାଲିଛି, ସେ ବୈଠକରେ ନୀତିଗତ ନିଷ୍ପତ୍ତି ନିଅନ୍ତୁ ଯେ ନାଇଁ, ଏଥର ଭିଡ଼ିଓ ଫୁଟେଜ ଅନୁସାରେ ଯେଉଁମାନେ ଏ ପ୍ରକାର ଦୁର୍ଘଟଣା ସହିତ ଜଡ଼ିତ ଅଙ୍ଗାଙ୍ଗୀ ଭାବରେ, ସେମାନଙ୍କ ପ୍ରତି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ଏମାନେ ଠିକିବେ ଏବଂ ଶିଖିବେ। ଏମାନେ କେହି ଶିଖିବାର ଇଚ୍ଛା କରୁନାହାନ୍ତି। ମୁକ୍ତିମଣ୍ଡପ ସହିତ ସମନ୍ୱୟ ନାହିଁ। ଛତିଶା ନିଯୋଗର ନାୟକ, ତାଙ୍କୁ ମଧ୍ୟ କେବଳ ସାମ୍ନାରେ ଢାଲ କରିକି ଚାଲିଛନ୍ତି, ତାଙ୍କର ପରାମର୍ଶ ନାହିଁ। ପୂଜ୍ୟ ଜଗତଗୁରୁ, ସିଏ ମଧ୍ୟ ଗୋବର୍ଦ୍ଧନ ପୀଠରେ ଅଛନ୍ତି, ତାଙ୍କର କେତେବେଳେ ପରାମର୍ଶ ଲୋଡ଼ା ଯାଉନି, କେତେବେଳେ ତାଙ୍କୁ ଖୋଜା ଯାଉନି। ଏଇଭଳି ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ବିପରୀତ ପରିସ୍ଥିତିରେ ବର୍ତ୍ତମାନ ସମସ୍ତେ ଜାଗ୍ରତ ହେବା। କାହାକୁ ମୁଁ ସମାଲୋଚନା କରୁନାହିଁ, କାହାର ଦୋଷ ତ୍ରୁଟି ଧରିବାର ସମୟ ବର୍ତ୍ତମାନ ନାହିଁ। କିନ୍ତୁ କାହିଁକି ଘଟିଲା ଏ ଦୁର୍ଘଟଣା? କ'ଣ ଏ ଓଡ଼ିଆ ଜାତିକୁ ଏଇ ଜଗନ୍ନାଥଙ୍କର ସେବାୟତ ମାନେ କ'ଣ ଉତ୍ତର ଦେବେ? ଭାବିବେ ଆମେ ଠାକୁର ଓଜନ ହେଲେ ମାଡ଼ି ବସିଲେ, ଏଇଆ ଉତ୍ତର। ବ୍ୟବସ୍ଥା ବେଳେ ତ ନିର୍ଦ୍ଧାରିତ ହେଇଛି କେଉଁ ରଥରେ କେତେ ଜଣ ସେବାୟତ ରହିବେ। ଆପଣ ଏଇଥରର ରଥଯାତ୍ରା ଦେଖିଲେ, 2 ଦିନ ଧରି ରଥରେ ଦେଖିଲେ, ତାର ଫଳ ତୃତୀୟ ଦିନରେ ତିନି ତୁଣ୍ଡରେ ତିନି ଥରରେ ଧର୍ମ ଛାଡ଼େ ଭଳିଆ କାଲି ଘଟଣା ଘଟିଗଲା। ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ ବଡ଼ ବାଡ଼ର ଶାନ୍ତ ବଳାନାମ ଭଦ୍ର ମହାପ୍ରଭୁ ବଳଭଦ୍ର, ସେ ହଳାୟୁଧ, ସେ ଲାଙ୍ଗଳି, ସେ ଅନନ୍ତଙ୍କର ଅବତାର, ସେ କ୍ଷମା ଦେବେନି। ଜଗନ୍ନାଥ ମହାପ୍ରଭୁ କ୍ଷମାଶୀଳ, କିନ୍ତୁ ସେ ଶେଷନାଗ ଅନନ୍ତଙ୍କର ଅବତାର, ସେ କ୍ଷମା ଦେବେନି। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା, ଶାସ୍ତ୍ରୀୟ ଶୋଧନ ଆଣିବା। ଚନ୍ଦନ ପୂର୍ଣ୍ଣିମାର ଘଟଣା ଘଟିଲା, ଏଇ ବ୍ରହ୍ମ ବିଭ୍ରାଟରୁ ଆଜି ପର୍ଯ୍ୟନ୍ତ ଏମିତି ଦୁର୍ଘଟଣା ଶ୍ରୀମନ୍ଦିର ଭିତରେ ଘଟି ଚାଲିଛି। ଏଇ ତ ଜଣେ ଲୋକ ମଲେ, ସବୁ ପ୍ରକାର କୃତ୍ରିମ ରୋକ ଲଗେଇଲେ ପ୍ରଶାସନ, ଯେଉଁ କାରଣରୁ ଦଳା ଚକଟା ଧସ୍ତା ଧସ୍ତି ଯେଉଁ ଭଳିଆ ବିପରୀତ ପରିସ୍ଥିତି ସୃଷ୍ଟି ହେଲା। କି କଥା କାହାକୁ କହିବା? ତେଣୁ ସମସ୍ତଙ୍କୁ ନମ୍ରତାର ସହିତ ନିବେଦନ କରିବି, ପୂଜ୍ୟ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତା ଏ ସମ୍ବେଦନଶୀଳ ବିଷୟକୁ ଅତି ଗୁରୁତ୍ୱର ସହିତ ନିଅନ୍ତୁ। କେବଳ ଗୁରୁତ୍ୱର ସହିତ ନେଲେ ହେବ ନାହିଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ତା ପାଇଁ ସ୍ୱତନ୍ତ୍ର ନିୟମାବଳୀ ହେଲେ ହିଁ ଏହି ପ୍ରକାର ଅବ୍ୟବସ୍ଥାରେ ସୁଧାର ଆସିବ ଏବଂ ଦୁର୍ଘଟଣାରୁ ମହାପ୍ରଭୁଙ୍କୁ ଆମେ ସୁରକ୍ଷା ଦେଇପାରିବା। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।